ସମ୍ମିଳିତ ଆଦିବାସୀ ସଂଘ ଆଠମଲ୍ଲିକ ପକ୍ଷରୁ ବିଶ୍ଵ ଆଦିବାସୀ ଦିବସ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ ଥିବା ସମ୍ମିଳିତ ଆଦିବାସୀ ସଂଘ ପକ୍ଷରୁ ବଇଣ୍ଡାସ୍ଥିତ କଦଳୀମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ବିଶ୍ଵ ଆଦିବାସୀ ଦିବସ ମହା ସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବଇଣ୍ଡାସ୍ଥିତ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚରଠାରୁ ଆଦିବାସୀ ପରମ୍ପରା ବେଶଭୂଷା ନୃତ୍ୟ ଗୀତରେ ଏକ ଶୋଭାଯାତ୍ରାରେ ବାହାରି ବଇଣ୍ଡା ଛକ ପରିକ୍ରମା କରି ସଭାସ୍ଥଳରେ ପହଞ୍ଚି ଜାତିର ଝଣ୍ଡାକୁ ସମ୍ମାନର ସହ ଅବତରଣ କରି ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆଦିବାସୀ ସମାଜର ମହାସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ, ଭଗବାନ ଧରତୀ ବିର୍ସା ମୁଣ୍ଡା, ଭାରତର ସମ୍ବିଧାନ ନିର୍ମାତା, ଚଳିତ ଦଳିତ, ଆଦିବାସୀ, ପଛୁଆ ବର୍ଗ ଓ ଧାର୍ମିକ ସଂଖ୍ୟାଲଘୁ ସମାଜର ମୁକ୍ତିଦାତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଫଟୋଚିତ୍ର ଉପରେ ଧୂପ ଲଗାଇ ମାଲ୍ୟାର୍ପଣ କରିଥିଲେ। ଉକ୍ତ ସଭାରେ ଭାରତବର୍ଷର ପୂର୍ବ ଇତିହାସକୁ ଖୋଲି ମଧ୍ୟ ଏସିଆରୁ ଆସି ଆର୍ଯ୍ୟ ସମାଜ ଭାରତକୁ ଆସି ଭାରତର ମୂଳ ନିବାସୀ ଦ୍ରାବିଡ଼ ସମାଜକୁ ଯୁଦ୍ଧରେ ପରାସ୍ତ କରି ଦ୍ରାବିଡ଼ ସମାଜ ଶୂଦ୍ର ଜାତିକୁ ଖଣ୍ଡ ଖଣ୍ଡ କରି 6743 ଉପଜାତିରେ ବିଭକ୍ତ କରି ଜାତି ଧର୍ମ ନାମରେ ଭୟ ଦେଖାଇ ନର୍କରେ ଜନ୍ମ ହେବ, କୁକୁର ଜନ୍ମ ହେବ ଭୟ ଦେଖାଇ ଶିକ୍ଷା, ଚାକିରି, ବ୍ୟବସାୟ, ରାଜନୀତି, ଭୂ ସମ୍ପତ୍ତିକୁ ଛଡ଼ାଇ ନେଇ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରୁଥିବାରୁ ଦ୍ରାବିଡ଼ ସମାଜ ଶୂଦ୍ର ଜାତି ଅଣନିଶ୍ୱାସ ହୋଇ ରହିଛି ବୋଲି ଉପସ୍ଥିତ ବକ୍ତାଗଣ ମତ ବ୍ୟକ୍ତ କରିଥିଲେ। ଏଥିରେ ଓଡ଼ିଶା ସରକାରଙ୍କ ପୂର୍ବତନ ସମନ୍ୱିତ ଆଦିବାସୀ ବିକାଶ ଜିଲ୍ଲା ସଭାପତି ତଥା ଗଣ୍ଡୱାନା ଗଣ ସମାଜର ଜିଲ୍ଲା ସଭାପତି ସଦାଶିବ ନାୟକ, କେନ୍ଦ୍ର କମିଟି ସଭାପତି ପ୍ରସନ୍ନ କୁମାର ନାୟକ, ସମ୍ପାଦକ ସୁରେଶ କୁମାର ନାୟକ, କୋଡ଼ା ସମାଜର ଜିଲ୍ଲା ସଭାପତି ପ୍ରମୋଦ କୁମାର ପ୍ରଧାନ, ସମ୍ମିଳିତ ଆଦିବାସୀ ସଂଘ ସଭାପତି ମାଗୁଣୀ ଚରଣ ନାୟକ, ସମ୍ପାଦକ ସୋମନାଥ ମାଝୀ, କନ୍ଧ ସମାଜର ପ୍ରଗଣା ସଭାପତି ବସନ୍ତ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ଗୋଣ୍ଡ ସମାଜର 16 ଗୋଟି ପୁଞ୍ଜ, କୋଡ଼ା ସମାଜର 11 ଗୋଟି ପଲ୍ଲୀପୁଞ୍ଜ ଓ କନ୍ଧ ସମାଜର 6 ଗୋଟି ପୁଞ୍ଜର ସଭାପତି, ସମ୍ପାଦକ ସମେତ ସଦସ୍ୟ ଓ ସଦସ୍ୟା ଯୋଗ ଦେଇଥିଲେ। ହଣ୍ଡବା ଥାନା ଓ ବଇଣ୍ଡା ଫାଣ୍ଡିର ପୋଲିସ ବାହିନୀ ତଥା ଜଗାବଳିଆ ପଲ୍ଲୀପୁଞ୍ଜର ସଭାପତି ପୀତାମ୍ବର ପ୍ରଧାନ, ସମ୍ପାଦକ ଲୋଚନ ପ୍ରଧାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।